2 ଦିନ ପରେ ବି ସରିବାର ନାଁ ଧରୁନି ତେଲେଙ୍ଗାନା ଶ୍ରୀଶୈଲମ ଟନେଲ ରେସ୍କ୍ୟୁ ଅପରେସନ। ସୁଡ଼ଙ୍ଗର 13 କିଲୋମିଟର ଭିତରେ ଫସିଥିବା 8 ଜଣ ଶ୍ରମିକ ଓ କର୍ମଚାରୀଙ୍କ ବିଷୟରେ 60 ଘଣ୍ଟା ପରେ ବି କିଛି ସୂଚନା ମିଳିପାରୁନାହିଁ। ସେନା ସମେତ କେନ୍ଦ୍ର ଓ ରାଜ୍ୟର 9ଟି ସଂସ୍ଥା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ଶେଷ 40 ମିଟର ବାଟରୁ ମାଟି ଓ ପଥର ଅତଡ଼ା ହଟାଇବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏସବୁ ଭିତରେ ତେଲେଙ୍ଗାନାରେ ପହଞ୍ଚିଛନ୍ତି 2 ବର୍ଷ ତଳେ ଉତ୍ତରାଖଣ୍ଡରେ ଚମତ୍କାର ଦେଖାଇଥିବା ର୍ୟାଟ୍ ମାଇନର। ଗତ 22 ତାରିଖ ସକାଳୁ ଭୁଶୁଡ଼ିଥିଲା ତେଲେଙ୍ଗାନା ନଗରକୁର୍ନୁଲ ଜିଲ୍ଲାର ନିର୍ମାଣାଧୀନ ଶ୍ରୀଶୈଲମ ଟନେଲ। ଘଟଣାକୁ 2 ଦିନ ବିତିଥିବା ବେଳେ ଉଦ୍ଧାରକାରୀଙ୍କ ପାଇଁ ବଡ଼ ସମସ୍ୟା ଭାବରେ ବାଟ ଓଗାଳିଛି ଶେଷ 40 ମିଟର ବାଟ, ଯେଉଁଠି ପାଣି, କାଦୁଅ, ମାଟି ଓ ପଥର ଅତଡ଼ା ଜମା ହୋଇଛି। ଆଉ ତା ସହିତ ପ୍ରତିବନ୍ଧକ ସାଜିଥିବା ଏହି ବିଶାଳ ଟନେଲ ବୋରିଂ ମେସିନ୍କୁ ବି କାଟି ହଟାଇବାକୁ ପଡ଼ିବ। ସ୍ଥଳ ସେନା, ନୌସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସମେତ ମୋଟ 9ଟି ଏଜେନ୍ସିର 300 ଯବାନ ଦିନ ରାତି ରେସ୍କ୍ୟୁ ଅପରେସନରେ ଲାଗିଥିବା ବେଳେ ସମୟ ସହିତ ଚାଲିଛି ଲଢ଼େଇ। ସଂକୀର୍ଣ୍ଣ ଟନେଲ ଭିତରକୁ ବଡ଼ ମେସିନ୍ ଯାଇପାରୁନଥିବାରୁ କେବଳ ଗୋଟିଏ ଛୋଟ ଏକ୍ସକାଭେଟର ପଠାଯାଇଛି ଏବଂ ବାକି ଲୋକବଳ ଉପରେ ଆଶ୍ରା କରିବାକୁ ପଡ଼ିଛି। ଟନେଲ ଭିତରେ ଏତେ କାଦୁଅ ଜମା ହୋଇଛି ଯେ ଉଦ୍ଧାରକାରୀମାନେ ଆଗକୁ ଯିବା ପାଇଁ ରବର ଟ୍ୟୁବ୍ ଓ କାଠପଟା ବ୍ୟବହାର କରୁଛନ୍ତି। ଟନେଲ ଛାତ ଏବେ ବି ଦୁର୍ବଳ ଥିବାରୁ ଏବଂ ଜାଗା ଜାଗାରେ କାନ୍ଥ ଫାଟି ପାଣି ବୋହୁଥିବାରୁ ତାକୁ ମରାମତି କରି ଆଗକୁ ବଢ଼ିବାକୁ ପଡୁଛି। ଅପରପକ୍ଷରେ ଶେଷ ମୁହୂର୍ତ୍ତରେ ଆଜି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି 2023 ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲ ଅପରେସନ ବହୁ ଚର୍ଚ୍ଚିତ ହିରୋ ସେଇ 6 ର୍ୟାଟ୍ ହୋଲ୍ ମାଇନର। ନିର୍ମାଣାଧୀନ ଶ୍ରୀଶୈଲମ ଲେଫ୍ଟ ବ୍ୟାଙ୍କ କେନାଲ ଏସ୍ଏଲ୍ବିସି ହେଉଛି ବିଶ୍ୱର ସବୁଠାରୁ ଲମ୍ବା ଇରିଗେସନ ଟନେଲ ବା ଜଳସେଚନ ପାଇଁ ଉଦ୍ଦିଷ୍ଟ ସୁଡ଼ଙ୍ଗ। ଅମରାବାଦ ବ୍ୟାଘ୍ର ଅଭୟାରଣ୍ୟର 400 ମିଟର ମାଟି ତଳ ଦେଇ ଏହା ଶ୍ରୀଶୈଲମରୁ ଦେବରକୋଣ୍ଡା ଯାଏ ଲମ୍ବିଛି। ପ୍ରସ୍ତାବିତ ଟନେଲ ଦୀର୍ଘ 44 କିଲୋମିଟର ହୋଇଥିବା ବେଳେ ସେଥିରୁ 35 କିଲୋମିଟର ଖୋଳା ସରିଛି। ତେବେ ଗତ ଶନିବାର ଏକ ଲିକେଜ୍ ମରାମତି ପାଇଁ କିଛି ଶ୍ରମିକ ଓ କର୍ମଚାରୀ ଟନେଲ ଭିତରକୁ ଯାଇଥିବା ବେଳେ ପ୍ରବେଶ ପଥରୁ 13 କିଲୋମିଟର ଭିତର ଟନେଲ ଛାତ ଭୁଶୁଡ଼ି ପଡ଼ିଥିଲା। ବହୁ ଶ୍ରମିକ ଓ କର୍ମଚାରୀ ଅଳ୍ପକେ ରକ୍ଷା ପାଇ ବାହାରକୁ ପଳାଇ ଆସିଥିବା ବେଳେ ଫସି ରହିଛନ୍ତି 4 ଜଣ ଶ୍ରମିକ ଓ କନଷ୍ଟ୍ରକ୍ସନ କମ୍ପାନୀର 4 କର୍ମଚାରୀ। ସେମାନଙ୍କ ମଧ୍ୟରୁ 4 ଜଣ ଝାଡ଼ଖଣ୍ଡର, 2 ଜଣ ଉତ୍ତରପ୍ରଦେଶ ଏବଂ ଜଣେ ଲେଖାଏଁ ପଞ୍ଜାବ ଓ ଜାମ୍ମୁ କାଶ୍ମୀରରୁ ବୋଲି ଜଣାପଡ଼ିଛି। ଉଦ୍ଧାରକାରୀମାନେ ପ୍ରାୟ 3 କିଲୋମିଟର ପାଣି କାଦୁଅ ପାର କରି ଭିତରକୁ ଯାଇଥିଲେ ବି 40 ମିଟର ଓସାରର ମାଟି ଓ ପଥର ଅତଡ଼ା ସେମାନଙ୍କର ବାଟ ଓଗାଳିଛି। ସେଠାରୁ ଉଦ୍ଧାରକାରୀମାନେ ଡାକ ଦେଇଥିଲେ ମଧ୍ୟ ଅନ୍ୟପଟୁ କୌଣସି ଉତ୍ତର ଆସୁନି। ତେଣୁ ବିପନ୍ନଙ୍କ ସ୍ଥିତି ଜାଣିବାକୁ ଏଣ୍ଡୋସ୍କୋପିକ୍ ଏବଂ ରୋବୋଟିକ୍ କ୍ୟାମେରା ବ୍ୟବହାର କରାଯାଉଛି। ଏହି ଘଟଣା ଉପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର 24 ଘଣ୍ଟିଆ ନଜର ରଖିଥିବା ବେଳେ ଘଟଣା ଦିନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଥିଲେ। Bureau report.